ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ବିଷୟରେ। ଆଜି ଆପଣଙ୍କର ପେପରରେ ଗୋଟେ ପ୍ରକାଶ ପାଇଛି, ଯେଉଁଥିରେ ଲେଖା ହେଇଛି ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଏକ ସପ୍ତାହ ପାଇଁ ସ୍ଥଗିତ। ତା ସହିତ ଆପଣଙ୍କର ଆଉ ଗୋଟେ ପେଡ଼ରେ ଲେଖା ଆସିଛି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଯେଉଁଟା ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଅଗଷ୍ଟ 16ରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବାର ଥିଲା, ତାକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ଏଥିରେ ମଧ୍ୟ ସପ୍ତାହେ କଥା ମେନସନ୍ କରାଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଆପଣଙ୍କର ଲିଡର ମାନେ ଏବେ ଚୁପ୍ ବସିଛନ୍ତି? ଯେଉଁମାନେ ଆପଣଙ୍କର ଭିଡ଼ିଓରେ ଲାଇଭ୍ ଆସୁଥିଲେ ଯେ ଆପଣଙ୍କର 16 ତାରିଖ ମାସ ଲିଭ୍ ହେବ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଏବେ କାହିଁକି ଚୁପ୍ ରହିଛନ୍ତି? କାହିଁକି କେହି କ୍ଲିୟରେନ୍ସ ଦେଉନାହାନ୍ତି? ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଏକ ସପ୍ତାହ ପାଇଁ ସ୍ଥଗିତ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡକରାରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଆସନ୍ତା 16 ତାରିଖରୁ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଏନେଇ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 13 ତାରିଖରେ ଗଣଶିକ୍ଷା ବିଭାଗର ବିଭାଗୀୟ ମନ୍ତ୍ରୀଙ୍କ ସହ ଷ୍ଟିଅରିଂ କମିଟିର ସଭ୍ୟମାନଙ୍କର ଆଲୋଚନା ହୋଇଥିଲା। ଆଲୋଚନାରେ ମନ୍ତ୍ରୀ ସେମାନଙ୍କର ଦାବିଗୁଡ଼ିକ ସମ୍ପର୍କରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସହ ଆଲୋଚନା କରାଯିବ ବୋଲି ପ୍ରକାଶ କରିବା ସହ ଏଥିପାଇଁ କିଛି ସମୟର ଆବଶ୍ୟକତା ଥିବାରୁ ଆନ୍ଦୋଳନକୁ ସ୍ଥଗିତ କରିବାକୁ ପରାମର୍ଶ ଦେଇଥିଲେ। ମନ୍ତ୍ରୀଙ୍କ ପରାମର୍ଶକୁ ସମ୍ମାନ ଜଣାଇ ଓ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନକୁ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ବୋଲି ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଯେଉଁଟା ପେଡ଼ରେ ଆପଣଙ୍କର ଛାଡ଼ିଛି, କିନ୍ତୁ ଏଥିରେ ଆପଣଙ୍କର ଡେଟ୍ ଆଉ ଲେଟର ନମ୍ବର ନାହିଁ, କିନ୍ତୁ ଲେଖା ହେଇଛି କ'ଣ, ଚାଲନ୍ତୁ ଦେଖିନେବା। ପ୍ରାଥମିକ ଶିକ୍ଷକମାନଙ୍କର ହେବାକୁ ଥିବା ଅଗଷ୍ଟ 16 କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଗଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡାକରାରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନଙ୍କର ତିନି ଦଫା ଦାବି ନେଇ ଆସନ୍ତା ଅଗଷ୍ଟ 16ରୁ ହେବାକୁ ଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ବ୍ଲକ ସମ୍ମୁଖରେ ଧାରଣାକୁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ବୋଲି ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। କିନ୍ତୁ ଏହି ପ୍ରେସ୍ ବିଜ୍ଞପ୍ତିରେ ଯେଉଁ ଜଣାଇଛନ୍ତି, ତାର କୌଣସି ଭିଡ଼ିଓ ପ୍ରୁଫ୍ ନାହିଁ, ଏବେ ସୁଦ୍ଧା କି ଆସିନାହିଁ। ତା ସହିତ ଆପଣଙ୍କର ସେଇ ନିଜ ଦଳର ଆପଣଙ୍କର ସଭାପତି ଯିଏ ଆପଣଙ୍କର ରହିଛନ୍ତି, ଜିଲ୍ଲା ସଭାପତି, ସେ ମଧ୍ୟ ଆପଣଙ୍କର ଅଭିଯୋଗ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତ ପ୍ରକାଶ ଥାଉ କି ଗତ 13/8/2023 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ଷ୍ଟିଅରିଂ କମିଟିର ସଭ୍ୟମାନଙ୍କର ଆଲୋଚନା କରାଯାଇଥିଲା। ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଦାବିଗୁଡ଼ିକୁ ଗ୍ରହଣ କରି ତୁରନ୍ତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ 16/8/2023 ତାରିଖ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ତତ୍ସହିତ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିଙ୍କ ସହିତ ଆଲୋଚନା କରାଯିବ ବୋଲି ପ୍ରକାଶ କରିଥିଲେ ଓ ଏଥିପାଇଁ କିଛି ସମୟର ଆବଶ୍ୟକତା ଥିବାରୁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ପରାମର୍ଶକୁ ସମ୍ମାନ ଜଣାଇ ଓ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ଉକ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ସାମୟିକ ଭାବେ ଏକ ସପ୍ତାହ ପାଇଁ ସ୍ଥଗିତ ରଖାଗଲା। ଆଲୋଚନା ବିଫଳ ହେଲେ ଏ ଶିକ୍ଷକ ଜାତି ସ୍ଥଗିତ ରଖିଥିବା ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶିକ୍ଷକ ନେତା ଯେମିତିକି ଜ୍ୟୋତିରଞ୍ଜନ ଦାସ, ପ୍ରଦୀପ ଦାସ, ରାଜେଶ କୁମାର ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ବଙ୍କିମ ଚନ୍ଦ୍ର ସାଗର, ଖଗେନ୍ଦ୍ର ପାଲ, ବିକ୍ରମ ରଥ, ବିଭୁ ପ୍ରସାଦ ସାହୁ, ମଳୟ କୁମାର ଜେନା, ସୁନୀଲ ପ୍ରଧାନ, ପ୍ରମୋଦ ପ୍ରଧାନ, ଆଦିତ୍ୟ ସ୍ୱାଇଁ, ଅକ୍ଷୟ ପାଢ଼ୀ, ଆର୍ତ୍ତଭଞ୍ଜନ ସାହୁ ଓ ଯୁଧିଷ୍ଠିର ସାହୁ ପ୍ରମୁଖ ନେତୃତ୍ୱ ଗଣମାଧ୍ୟମକୁ ଜଣାଇଥିଲେ। ତ ଏଥିରେ ଦେଖନ୍ତୁ, ଯେଉଁ ତୀବ୍ରତର କରାଯିବ, ତାହା ଆପଣ କେବଳ ପ୍ରେସ୍ ବିଜ୍ଞପ୍ତିରେ ତ କହିଦେଲେ ହେବନି। ତା ପାଇଁ ଆପଣଙ୍କୁ ସିଧା ଗୋଟେ ଭିଡ଼ିଓ ମେସେଜ ବା ଆପଣଙ୍କର ଅଡ଼ିଓ ମେସେଜ ନିଶ୍ଚିତ ଭାବେ ଯେଉଁ ତୃଣମୂଳ ସ୍ତରରେ ଅଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ଯେଉଁମାନେ NPS leader ଅଛନ୍ତି, ସେମାନେ ଆପଣଙ୍କର UPTF ଗଠନ ହେଇଥିଲା। ତ UPTF ଯେଉଁ ଆପଣ ଚାହିଁଥିଲେ ମାସ୍ ଲିଭ୍ କରିପାରିଥାନ୍ତା, ସେ କାହିଁକି AUPTFର ଶରଣାଗତ ହେଉଥିଲା? ଆପଣଙ୍କର କାହିଁକି ଆଜି ପର୍ଯ୍ୟନ୍ତ ଆପଣଙ୍କର UPTF ଏକ ହେଇପାରିଲାନି? ଅର୍ଥାତ୍ ଆପଣଙ୍କର ତିନୋଟି ସଂଘ, ଯେଉଁଟାକି ଆପଣଙ୍କର ରାଜେଶ ମହାନ୍ତି ସାର୍, ବ୍ରହ୍ମାନନ୍ଦ ମହାରଣା, ଆପଣଙ୍କର ସୁଶାନ୍ତ ବେହେରା, ତିନି ଜଣ ଏକ କାହିଁକି ହେଇପାରିଲେ ନାହିଁ? ଯଦି ସିଏ ମିଟିଂକୁ ଯିବ, ଇଏ ମିଟିଂକୁ ଯିବନି, ଏଇଭଳିଆ ଲାଗିବା ଯୋଗୁଁ ଆପଣଙ୍କର AUPTFକୁ ଗଲେ। ତ AUPTF ଠିକ୍ ସେଇ ସମୟରେ ଆପଣଙ୍କର ଯେଉଁ ଗୋଟେ ପ୍ରକାର ଗେମ୍ କହିତେ ଗଲେ ଚଳେ, ଗେମ୍ ଖେଳିଦେଲା। କାହିଁକି ନା ଗେମ୍ ତା ସିଏ ଚାହୁଁଥିଲା ଆପଣଙ୍କର NPS ସଂଘ ଆସନ୍ତୁ ତାଙ୍କ ଚରଣାଗତେ। ତ ସେ ଯାହା ଚାହୁଁଥିଲେ ତାହା ବି ହେଲା। ତ ତାଙ୍କରି ବ୍ୟାନରରେ ଆପଣଙ୍କର ମାସ୍ ଲିଭ୍ ହେବ ବୋଲି ମଧ୍ୟ ସେମାନେ ସୂଚନା ଦେଲେ। କିନ୍ତୁ ଅଡ଼ିଓ କଲ୍ରେ ସେ କନଫର୍ମ କରିଦେଇଥିଲେ 16 ତାରିଖ ପୂର୍ବରୁ, ଅର୍ଥାତ୍ ଆପଣଙ୍କର 13 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନାକୁ ଯାଇଥିଲେ। କିନ୍ତୁ ତା ପୂର୍ବରୁ ଅଡ଼ିଓ କଲ୍ରେ ସେ ଜଣାଇ ଦେଇଥିଲେ ଯେ ମାସ୍ ଲିଭ୍ ଗୋଟେ ଛୋଟ କଥା ନୁହେଁ କି ମାସ୍ ଲିଭ୍ କରିବା ସମ୍ଭବ ନୁହେଁ। ତାମାନେ ସେ ପ୍ରଥମରୁ ମନସ୍ଥ କରିଥିଲେ ଯେ ମାସ୍ ଲିଭ୍ ହେବ ନାହିଁ। ତା ସହିତ ତାହା ମଧ୍ୟ ଆପଣଙ୍କର ପ୍ରମାଣ ରହିଛି। ଜଣେ ଜିଲ୍ଲାର ସଭାପତି ସେ ମଧ୍ୟ ଲେଖିଛନ୍ତି ଯେ ଆପଣଙ୍କର ସେ ଯେଉଁ ଆପଣଙ୍କର ଚାରୁଲତା ମ୍ୟାଡ଼ାମ୍ କାହାକୁ ପଚାରି ଆପଣଙ୍କର ମାସ୍ ଲିଭ୍ ନ ହେବ ବୋଲି ଆପଣଙ୍କର ସେ ସୂଚନା ଦେଲେ। ତ ତା ଉପରେ ତା ସହିତ ଆପଣଙ୍କର ରହିଲା ଏବେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆପଣଙ୍କର ରାଜେଶ ସାର୍ ଅଛନ୍ତି, ବ୍ରହ୍ମାନନ୍ଦ ସାର୍ ଆଉ ସୁଶାନ୍ତ ସାର୍ ଏବେ ନିଶ୍ଚିତ ଭାବେ ଆସି ଆପଣଙ୍କର ସୂଚନା ଦେବା ଦରକାର ତୃଣମୂଳ ସ୍ତରରେ ଯେତିକି ଶିକ୍ଷକ ଅଛନ୍ତି। କାହିଁକି ନା ଆପଣମାନେ ହ୍ୱାଟ୍ସଅପ୍, ଫେସବୁକ୍ ଚାଟ୍ ମାଧ୍ୟମରେ ଜାଣିପାରୁଥିବେ କେତେ ମାତ୍ରାରେ ଆପଣଙ୍କର ଯେଉଁ ଆଘାତ ଦେଇଛି ତୃଣମୂଳ ସ୍ତରର ପ୍ରାଥମିକ ଶିକ୍ଷକମାନଙ୍କୁ। କାହିଁକି ଏଇଟା ଆପଣଙ୍କର ଥରେ ବୋଲି ନୁହେଁ, ଦୁଇ ଦୁଇ ଥର ଧକ୍କା ପାଇସାରିଛନ୍ତି। ତେଣୁ ତୃତୀୟ ସ୍ତର ପ୍ରାଥମିକ ଯେଉଁ ତୃତୀୟ ଆପଣଙ୍କର ଯେବେ ବି ଷ୍ଟ୍ରାଇକ୍ କରିବେ ବୋଲି ଭାବୁଛନ୍ତି, ତୃତୀୟ ସ୍ତର ବେଳକୁ ପ୍ରାଥମିକ ଶିକ୍ଷକମାନେ ଏଭଳି ଆପଣଙ୍କର ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ ଏବଂ କ'ଣ ରହିଛି କାରଣ, ତାର ସତ୍ୟାସତ୍ୟ ନିଶ୍ଚିତ ଭାବେ କହିବା ପାଇଁ ପଡ଼ିବ। ତେଣୁ ଯାହା ହେଇଗଲା ଭାବି ଘରେ ଚୁପ୍ ରହିଗଲେ ହେବନି। ଏବେ ସମୟ ଆସିଛି, ଯଦି ଆପଣମାନେ ଲିଡର ହେବାକୁ ଚାହୁଁଛନ୍ତି, ଯଦି ଲିଡର ହେବା ପାଇଁ ଆପଣଙ୍କର ଟିକେ ବି ଇଚ୍ଛା ନାହିଁ, ତେବେ ଆପଣ ଛାଡ଼ି ପାରିବେ ଆପଣଙ୍କର ଯେଉଁ ପୋଷ୍ଟରେ ଅଛନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ହୁଅନ୍ତୁ ବା ସେକ୍ରେଟାରୀ। ତ ଆପଣଙ୍କର ଆଉ କିଏ ଶିକ୍ଷକ ବି ଆପଣଙ୍କର ଲିଡର ହେଇ ଯିଏ ଚାହୁଁଥିବ ଆଗକୁ ନେଇପାରିବ। ଯେମିତି ଆପଣଙ୍କର ହାଇସ୍କୁଲ ଶିକ୍ଷକ କୁହନ୍ତୁ ବା ବିଜୟ ମଲ୍ଲ ସାର୍ କୁହନ୍ତୁ, ଆପଣଙ୍କର ଦେଖିଥିବେ ସେମାନେ ଆପଣଙ୍କର ଲିଡର ହେବା ସହିତ ସେମାନେ ସବୁବେଳେ ଅପଡ଼େଟ୍ ଦେଉଥାନ୍ତି କ'ଣ ଘଟଣା କ'ଣ ନାହିଁ। କିନ୍ତୁ ଆପଣମାନେ ସବୁବେଳେ ଘରେ ଚୁପ୍ ହେଇକି ବସୁଛନ୍ତି, ସେମିତି କିଛି ଇନଫର୍ମେସନ୍ ଦେଉନାହାନ୍ତି। ତ ଚାଲନ୍ତୁ ଦେଖିନେବା ଜଣେ ଆପଣଙ୍କର AUPTFର ଜିଲ୍ଲା ସଭାପତି ଦେଇଛନ୍ତି କ'ଣ ଇନଫର୍ମେସନ୍। ତ ଦେଖନ୍ତୁ, ରବିବାର ଦିନ ପ୍ରକୃତ ଘଟଣା କ'ଣ ହେଇଥିଲା ନା, ପ୍ରଥମେ ରବିବାର ଦିନ ବବି ଦାସଙ୍କ ସହିତ ଆଲୋଚନା ପାଇଁ AUPTFର ଟିମ୍ ଯାଇଥିଲା, ଯେଉଁଥିରେ କି ବବି ଦାସ କିଛି ହେବନି ବୋଲି ଧମକ ଦେଇଥିଲେ। ଧମକ ପରେ ଶିକ୍ଷାମନ୍ତ୍ରୀ ନିରୁପାୟ ପରେ 13 ଅଗଷ୍ଟ ଶିକ୍ଷକ ଭବନ ମିଟିଂରେ ସବୁ ସଂଘ ଷ୍ଟିଅରିଂ କମିଟି 100% ଗୃହରେ 16 ନିଶ୍ଚିତ ମାସ୍ ଲିଭ୍ ଅଡ଼ି ବସିଥିବା ବେଳେ ଶେଷ ଭାଷଣରେ ଚାରୁଲତା ମ୍ୟାଡ଼ାମ ଏକେଲା ସରକାରକୁ ଗୋଟେ ସପ୍ତାହ କି 10 ଦିନ ନିଜ ଆଡ଼ୁ ସମୟ ଦେବା ଘୋଷଣା କରିଥିଲେ। କେତେ ଡିଲ୍ ହୋଇଥିଲା? ଲକ୍ଷେ ଶିକ୍ଷକଙ୍କର ସ୍ୱପ୍ନ ନଷ୍ଟ କଲେ ମ୍ୟାଡ଼ାମ। ପୁଣି ପରେ ସେହି ସନ୍ଧ୍ୟାରେ ଗୃହ କଡ଼ା ଆଭିମୁଖ୍ୟ ପରେ ଜବାବ ଦେଲେ କି ସୋମବାର ମନ୍ତ୍ରୀଙ୍କଠୁ 7 ଦିନ ସମୟର ଲେଖା ଆଣିବାକୁ ଜବାବ ଦେଇଥିଲେ। କିନ୍ତୁ ଗତକାଲି ଅର୍ଥାତ୍ ସୋମବାର ଦିନ ମନ୍ତ୍ରୀ ଲେଖାଟିଏ ନଦେଲେ। କେତେ ଦୁଃଖ ଓଡ଼ିଶା ପାଇଁ। ଏହା ଏକ ମିଛ ଡିଲ୍ କି? ଅର୍ଥାତ୍ ଆପଣଙ୍କର ସୋମବାର ଦିନ ପୁଣି ମନ୍ତ୍ରୀଙ୍କୁ ଲେଖା ମାଗିଥିଲେ, କିନ୍ତୁ ଲେଖା ମନ୍ତ୍ରୀ ଦେଲେ ନାହିଁ। ଲକ୍ଷେ ଶିକ୍ଷକ ହତାଶ। ଗତକାଲି ଶିକ୍ଷା ବିଭାଗ ସଚିବ 16 ଦ୍ୱିତୀୟାର୍ଦ୍ଧରେ ସଂଘ ମିଟିଂ ସ୍ଥିର କରିଅଛନ୍ତି। ଏହା ଗୋପନ ରଖିଛି କ'ଣ ପାଇଁ? ପୁଣି ଗୋପନ ରଖି ଲୁଚି ଛପି ଷ୍ଟିଅରିଂ କମିଟିକୁ ଲୁଚାଇ ରଖିବାର ଉଦ୍ଦେଶ୍ୟ କ'ଣ ପାଇଁ? AUPTF ଉତ୍ତର ରଖୁ, ଶିକ୍ଷକ ତୁମକୁ କ୍ଷମା ଦେବେ ନାହିଁ। ତା ସହିତ ଆପଣଙ୍କର ତ ଏଇ ଥିଲା ଆପଣଙ୍କର ଅପଡେଟ୍। କିନ୍ତୁ ଏବେ ବଡ଼ କଥା ହେଉଛି, ଆପଣଙ୍କର NPS leader ମାନେ କାହିଁକି ଚୁପ୍ ବସିଛନ୍ତି? ଆପଣଙ୍କର AUPTF ଯେତିକି ବେନିଫିଟ୍ ନ ପାଇଥାନ୍ତା, ତାଠାରୁ ଅଧିକ ବେନିଫିଟ୍ ପାଇଥାନ୍ତା NPS ବାଲା। କାହିଁକି NPSରେ ଆପଣଙ୍କର ଯଦି 6 ବର୍ଷ କଣ୍ଟ୍ରାକ୍ଚୁଆଲ କାଉଣ୍ଟ କରାଯାଏ, ଯେଉଁମାନେ 2001ରୁ ପୋଷ୍ଟିଂ ପାଇଥିଲେ ସେମାନଙ୍କର OPS count ହେଇଥାନ୍ତା। ତା ସହିତ ଯେଉଁମାନେ ଆପଣଙ୍କର ଏବେ ସୁଦ୍ଧା ବି ଆପଣଙ୍କର 4200 ଗ୍ରେଡ୍ ପେ ଛୁଇଁନାହାନ୍ତି, ମ୍ୟାକ୍ସିମମ୍ ଆପଣଙ୍କର 42କୁ ଯାଇନଥିବେ, ଯେଉଁମାନେ କାଁ ବା ଯେଉଁମାନେ ପ୍ରମୋସନ୍ ଲେବୁଲ୍ 3 ଯାଇଥିବେ, ସେମାନେ 4200 ପାଇଥିବେ। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର 4200 ପାଇନଥିବେ, କିଏ 2200, 2400, 2800ରେ ଥିବେ। କିନ୍ତୁ ଯଦି 4200 ବା କେନ୍ଦ୍ରୀୟ ହାରରେ ଦରମା ହେଇଥାନ୍ତା, ତେବେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଥାନ୍ତେ କେଉଁମାନେ ନା NPS ଶିକ୍ଷକମାନେ, ନ୍ୟାସନାଲ୍ ପେନ୍ସନ୍ ଯେଉଁ ଅଛି ସେମାନେ। ତା ସହିତ ଆପଣଙ୍କର OPS, ଯେଉଁଟା ଓଲ୍ଡ ପେନ୍ସନ୍ କଥା କୁହାଯାଉଛି, ତ OPS ବି ବେନିଫିଟ୍ କିଏ ପାଇଥାନ୍ତେ? NPS ଶିକ୍ଷକମାନେ। ତା ସହିତ ତ ଏଇ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କଥା ଆରମ୍ଭ କିଏ କରିଥିଲେ? ତ ପ୍ରଥମେ NPS ଶିକ୍ଷକମାନେ ଆରମ୍ଭ କରିଥିଲେ, NPS ନେତାମାନେ ଆରମ୍ଭ କରିଥିଲେ। ତେଣୁ NPS ନେତାମାନଙ୍କୁ ଏବେ ସାମ୍ନାକୁ ଆସିବାର ଅଛି ଏବଂ ଆସି ଆପଣଙ୍କର ଯେଉଁ ତୃଣମୂଳ ସ୍ତରରେ ଆପଣଙ୍କର ଶିକ୍ଷକମାନେ ଅଛନ୍ତି, ତାଙ୍କୁ କଂକ୍ରିଟ୍ ଇନଫର୍ମେସନ୍ ଦେବା ଦରକାର। ଯଦି ଚୁପ୍ ବସିଯିବେ, କିଛି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଆସି ତାଙ୍କୁ ଆପଣଙ୍କର ଏଇ ସମୟରେ ତାଙ୍କ ମନରେ କ'ଣ ଘଟୁଥିବ, ଆପଣମାନେ ଯଦି ପ୍ରାଥମିକ ଶିକ୍ଷକ ହେଇଥିବେ ବୁଝିପାରିବେ। ତେଣୁ ଆପଣଙ୍କର ନିଶ୍ଚିତ ଭାବେ ଇନଫର୍ମେସନ୍ ଦେବା ଦରକାର। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଭିଡ଼ିଓ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।